ଜଳେଶ୍ୱର ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡିଶା ମିଟର ରିଡର୍ ଆସୋସିଏସନ ପକ୍ଷରୁ ଧାରଣା ଦିଆଯାଇଛି। 14 ଦଫା ଦାବି ନେଇ ଧାରଣା ଦେଇଛନ୍ତି ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ ମିଟର ରିଡର ଏବଂ ବିଲ୍ କଲେକ୍ସନ କର୍ମଚାରୀ। ଦୀର୍ଘ ଦିନ ଧରି କାମ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନାହିଁ। ବିଦ୍ୟୁତ୍ ବିଭାଗ ଦୁଇ ଠିକା ସଂସ୍ଥା ମେଟ୍ରିକ୍ସ ଏବଂ ସାଇ କମ୍ପ୍ୟୁଟରକୁ ଦାୟିତ୍ୱ ଦେଇଛି। ଉକ୍ତ ଠିକା ସଂସ୍ଥାକୁ କର୍ମଚାରୀମାନେ ବାରମ୍ବାର ସେମାନଙ୍କର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଠିକା ସଂସ୍ଥା କର୍ମଚାରୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହିଁ। ତେଣୁ ସେମାନଙ୍କ ସର୍ବନିମ୍ନ ପାରିଶ୍ରମିକ 18,500 ଟଙ୍କା ସହିତ ଅନ୍ୟାନ୍ୟ ଦାବି ନେଇ ଧାରଣାରେ ବସିଛନ୍ତି କର୍ମଚାରୀ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।